ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବାହାଘର ଫୁଲ୍ ବ୍ଲଗ୍ ଆସିଯାଇଛି। ତ ଆମେ ରେଡ଼ି ହେଇ ଚାଲିଥିଲୁ ମନ୍ଦିର। ତ ଫୁଲ୍ ବ୍ଲଗ୍ ଦେଖିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଲାଗି ରୁହନ୍ତୁ। ଫାର୍ଷ୍ଟ ପ୍ରଥମେ ପଳେଇ ଆସିଥିଲୁ କାଣ୍ଡ କଳସୀ ବୁଡ଼େଇବା ପାଇଁ। ତ ମୁଁ କାଣ୍ଡ କଳସୀ ଯେହେତୁ ମା ହିଁ ବୁଡ଼େଇଥିଲି, ତାପରେ କାଣ୍ଡ କଳସୀ ଟିକେ ପୂଜା କରିଦେଇଥିଲୁ। ପୂଜା କରିଦେଇ ଘରକୁ ଚାଲୁ କାଣ୍ଡ କଳସୀ ନେଇକି ବାଜା ମହୁରୀ ସହିତ। ଆମ ଗୁଡୁ କେମିତି ଦୌଡ଼ୁଛି ଦେଖନ୍ତୁ। କେମିତି କ'ଣ ଗାଁରେ ବାହାଘର ହୁଏ ଆପଣମାନଙ୍କର ନିଶ୍ଚୟ କମେଣ୍ଟ କରିବେ। ଆମର କିଛି ଏମିତି ଥିଲା। ତ କାଣ୍ଡ କଳସୀ ବୁଡ଼େଇ ଆଣି ସାରିଲା ପରେ ଟିକେ ହଳଦୀର ସୁଟ୍ କରୁଥିଲୁ ଝିଅର। ତ ଏଠି ହଳଦୀ ପାଇଁ ଆମେ ତିନି ଜଣ ଥିଲୁ, ମାଇଁ ଭାଣିଜୀ ଚାରି ଜଣ ମିଶିକି ଏଠି ହଳଦୀ ସୁଟ୍ ଟିକେ କରୁଥିଲୁ। ସେଠି ସମସ୍ତେ ବ୍ୟସ୍ତ ଯେହେତୁ ଥିଲେ, ମୁଁ ଆମ ଘରେ ଛାତ ଉପରେ ମାନେ ସର୍ଟକଟ୍ରେ ଟିକେ କରିଦେଇଥିଲି, ଯେହେତୁ ମନ୍ଦିର ବାହାଘର ଲେଟ୍ ହେଇଯିବ। ତ ଏଠି ହଳଦୀ ଲୁକ୍ଟି କେମିତି ହେଇଥିଲା ନିଶ୍ଚୟ କମେଣ୍ଟ କରିବେ। ତାପରେ ଏଠି ଝିଅକୁ ହଳଦୀ ମରା ହେଉଥିଲା, ଗୁନ୍ଦା ହଳଦୀ ବଟା ହେଇଥିଲା, ଯିଏ ସାତ ହେଇକି ମାରୁଥିଲେ। ଆମର ଏମିତି କିଛି ଥାଏ ବାହାଘରରେ, ତ ଆପଣମାନଙ୍କର କେମିତି ଥାଏ ନିଶ୍ଚୟ କହିବେ। ତାପରେ ଚାଲିଲୁ ଦିଅ ମଙ୍ଗୁଳିବା ପାଇଁ, ମାନେ ଝିଅକୁ ଗଧେଇବା ପାଇଁ ଆଉ ଦିଅ ମଙ୍ଗୁଳିବା ପାଇଁ ଗଡ଼ିଆ ପୋଖରୀ ଘାଟକୁ। ତ ଆପଣମାନଙ୍କ ଝିଅ କେଇଠି ଗାଧାନ୍ତି ନିଶ୍ଚୟ କମେଣ୍ଟ କରିବେ। ଆମର ତ ପୋଖରୀ ଘାଟକୁ ଯାଆନ୍ତି। ତ ଆମେ ଚାଲିଲୁ ଝିଅକୁ ଗଧେଇବା ପାଇଁ। ତ ଏଠି ଆସିକି ସାତ ଭାଇ ମିଶିକି ତାକୁ ଆଗେ ପାଣି ପକାଇଦେଲୁ। ତାପରେ ମୁଁ ଯାଇକି ତାକୁ ଗଧେଇ ଦେଇଥିଲି। ଗଧେଇ ଦେଇ ସାରିଲା ପରେ ତାକୁ ଯିଏ ଝିଅ ସମ୍ପିବେ, ଆମ ଅପା କନ୍ୟାଦାନ କରିବେ, ତାକୁ କଦଳୀ ଖୋଇକି ଉଠେଇକି ଆଣିବେ ଉପରକୁ। ମାନେ ଅପା ଦେଖ, ଜୋରସେ ଟେକିକି ଆଣିବ, ନହେଲେ ପକେଇ ପକା ଦେବ। ସେ ଡରରେ ତାକୁ ଦିନି ବେକରେ ଜାବୁଡ଼ିକି ଧରି ଦେଖିବ, କଦଳୀ ଖୋଇକି ତାକୁ ଉପରକୁ ଟେକି ଆଣିଥିଲେ। ଗଧେଇ ସାରିଲା ପରେ ନୂଆ ଶାଢ଼ୀ ପିନ୍ଧେଇ ଦେଇଥିଲୁ। ତ କଦଳୀ ଖୋଇକି ତାକୁ ଉପରକୁ ଟେକିବେ କେମିତି ଦେଖିବେ, କାଖେଇ ପାରୁନାହାନ୍ତି। ତାପରେ ତାକୁ ଏଇଠି ଟେକି ଆଣିଥିଲେ। ଏମିତି କିଛି ଥିଲା। ତାପରେ ଆସି ଆମେ ଫାଇନାଲି ମନ୍ଦିରରେ ପହଞ୍ଚି ଯାଇଥିଲୁ। ମନ୍ଦିର ପହଞ୍ଚିଲା ପରେ ଶାଳୀ ଯାଇଥିଲା ଜୁତା ଆଣିବା ପାଇଁ ଭିଣେଇ ପାଖକୁ। ତାପରେ ଭିଣେଇ କହୁଛନ୍ତି, ରୁହ, ବ୍ୟସ୍ତ ହୁଅନି, ମୁଁ ଦେମି। ଶାଳୀ ଝଗଡ଼ା କରୁଛି। ତାପରେ ଆସି ମୁଁ ମୋ ଭାଣିଜୀ ପାଖରେ ଟିକେ ବସି ଭିଡ଼ିଓ ନେଇଯାଇଥିଲି। ତାପରେ ଆମର ଭାଇ ଯାଇକି ପଥବରଣ କରିଥିଲେ, ଯେହେତୁ ସେମାନେ କନ୍ୟାଦାନ କରିବେ ମାମୁଁ ମାଇଁ। ପଥବରଣ କରିବା ପାଇଁ ଜୋଇଁକି ଯାଇଥିଲେ। ପଥବରଣ ଜୋଇଁକି ଦେଇଥିଲେ ବ୍ରେସଲେଟ୍ ରୂପାର। ତାପରେ ପଥବରଣ କରିକି ତାଙ୍କୁ ଟେକି ଆଣିଥିଲେ ବେଦୀ ଉପରକୁ। ଆମ ଅପାଙ୍କ ଚଟଟା କେମିତି ହେଇଛି ନିଶ୍ଚୟ କମେଣ୍ଟରେ କହିବେ। ପାକଲା ଚଟି ଏତିକି ଦେଖାଯାଉଛି। ତାପରେ ପଥବରଣ କରିସାରିଲା ପରେ ତାକୁ ଟେକିକି ନେବା ପାଇଁ ସବୁ ରେଡ଼ି ହେଇଗଲେ ଜୋଇଁ ପୁଅକୁ। ତାପରେ ଟେକିକି ଆଣିଥିଲେ ଜୋଇଁ ପୁଅକୁ ସମସ୍ତେ। ଆଣି ସାରିଲା ପରେ ବେଦୀ ଉପରେ ଆମ ଭାଇ ତାଙ୍କୁ ପାଦ ଦୁଇଟା ରଖି ତାଙ୍କ ଉପରେ ପାଣି ପକାଉଥିଲେ। ପାଣି ଯେମିତି କ'ଣ ଯେମିତି ବାହାଘର ରିଚୁଆଲ୍ ଥାଏ, ସେମିତି ନନା ବତଉଥିଲେ, ଯେହେତୁ ମନ୍ଦିର ବାହାଘର ସର୍ଟକଟ୍ରେ ସରିଯାଏ। ତାପରେ କନ୍ୟା ଆସି ବସିଥିଲା। କନ୍ୟା ହାତରେ ପାନ ବନ୍ଧା ହେଉଥିଲା। ପାନ ଏଠି ନନା ଚନ୍ଦନ ସିନ୍ଦୁର ଦେଇକି ତା ହାତରେ ପାନ ବାନ୍ଧୁଥିଲା। ଆମ କନ୍ୟା କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟରେ କହିବେ। ତ କନ୍ୟା ହାତରେ ପାନ ବନ୍ଧା ସରିଲା ପରେ ଶଙ୍ଖ କେମିତି ଫୁଙ୍କୁଛି ସେ ବୁଢ଼ୀଟାକୁ ଟିକେ ଦେଖନ୍ତୁ। ତା ପାନ ବନ୍ଧା ସରିଲା ପରେ ତାପରେ ପଡ଼ିଥିଲା ଇଏ। ତାପରେ ନନାକୁ ସେ ପଇସା ଦେଇକି ଆସିଥିଲା। ନନା ପାନ ବି ବାନ୍ଧିବେ, ପଇସା ନେବେ। ତ ତାଙ୍କ ପାନ ନନା ପଇସା ବି ନେବେ। ତ ପାନ ବନ୍ଧା ସରିଲା ପରେ କନ୍ୟା ଉଠିକି ପଳେଇଥିଲା। ତାପରେ ବସି ଆସିଥିଲେ ଆମର ଜୋଇଁ ପୁଅ। ଜୋଇଁ ବସିଲା ପରେ ବାପ କୁଳ କୁଣ୍ଡେଇକି ବସିଥିଲେ। ତାପରେ ତାକୁ ଆସିକି କନ୍ୟା ବସିଥିଲେ। ତାପରେ ପୂଜା କିଛି ବିଧି ଏମିତି ଷ୍ଟାର୍ଟ ହେଇଥିଲା। ବାହାଘର ଯେମିତି ରିଚୁଆଲ୍ ହୁଏ, ରିଚୁଆଲ୍ ଷ୍ଟାର୍ଟ ହେଇଯାଇଥିଲା। କେମିତି କ'ଣ ବାହାଘର ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗେ କମେଣ୍ଟ କରିବେ। ତମ ଭାଇଙ୍କ କୂଳରେ ଆସି କନ୍ୟା ବସାଇଥିଲା। ସବୁ କାନ୍ଦି ହେଇଛନ୍ତି ବାହାଘର ଦେଖିବା ପାଇଁ। ଝିଅ ବାହାଘର ବହୁତ ମାନେ କଷ୍ଟ ହେଇଥାଏ। ଯିଏ ମା ସେ ହିଁ ଏକା ଜାଣିଥିବ ଗୋଟେ ଝିଅକୁ ବୋହୂ ପର ଘରକୁ ପଠାଇଲେ କେମିତି ଲାଗେ, ନିଜ ଶାଶୁଘରକୁ ନିଜଠୁ ଅଲଗା କରିକି। ତାପରେ ସେ ଆମର ଭାଇ କନ୍ୟାଦାନ କରୁଥିଲେ ବସିକି, ଜୋଇଁ ପୁଅ ସେପଟେ ବସିଥିଲେ। ତାପରେ ଆମ ଭାଇ ତାଙ୍କର ପୂଜା କେମିତି କ'ଣ ହୁଏ, ତାପରେ ହାତ ଗଣ୍ଠି ପଡ଼ିଥିଲା। କେତେ ବଡ଼ ଖିଅ ଦେଖନ୍ତୁ, ହାତ ଗଣ୍ଠି ପଡ଼ିବ। ସେ ବୁଢ଼ୀ କ'ଣ କହୁଛି ଶୁଣିଯାଆନ୍ତୁ। ତାପରେ ହାତ ଗଣ୍ଠି ପଡ଼ିଯାଇଥିଲା। ହାତ ଗଣ୍ଠି ପଡ଼ିବା ସମୟରେ ସେ ମୋ ବ୍ରାଇଡ଼ାଲ୍ କାନ୍ଦିଥିଲେ। ତ ମନା କରିଥିଲେ, ତ କାନ୍ଦନା, ତ ସବୁ ମେକଅପ୍ ଛାଡ଼ିଯିବ। ସେଠି ହାତ ଗଣ୍ଠି ପଡ଼ିଥିଲା। ହାତ ଗଣ୍ଠି ଫିଟେଇ ପଡ଼ିଲା ଟାଇମ୍ରେ ଯିଏ ଯାହା ଦେବା କଥା ଦିଅନ୍ତି ବେଦୀ ଉପରେ। ତ ତାଙ୍କ ମା' ଫାଷ୍ଟ ଆଣିଥିଲେ। ତାପରେ ଶାଳୀ ମହାଶୟ ଚାଲି ଆସିଲେ ହାତ ଗଣ୍ଠି ଫିଟେଇ। ଶାଳୀ ମହାଶୟ ହାତ ଗଣ୍ଠି ଫିଟେଇବା ସମୟରେ କେମିତି କାନ୍ଦିଲେ ଦେଖିବେ। ତାଙ୍କୁ ପାଉଣା ଦେଲେ, ସେ କହିଲେ, ମୋର ସେତିକି ହେବନି, ଆଉ ଦିଅ। ସେଟା ତ ଖୁସି ଗୋଟେ ଶାଳୀମାନଙ୍କର। ତାପରେ ସେ କାନ୍ଦିବ କେମିତି, ତାକୁ ଜଣେ ଗାଳି ଦେଇଥିଲା। ଏ ଭିଡ଼ିଓରେ ଦେଖନ୍ତୁ, ସେ ଗୋଟେ ବୁଢ଼ୀଟେ ସେଇ କଡ଼ରେ ଠିଆ ହେଇଛି ଗଜରା ବାଲି ଧରିକି। ସେ ମନା କରୁଛି, ମୁଁ ନେମିନି, ମୋର ଏତିକରେ ହେବନି, ଆଉ ଦିଅ। ତ ସେଥିପାଇଁ ତାକୁ ଗାଳି ଦେବାରେ ସେ ତାକୁ ଦେଖନ୍ତୁ, ସେ କେମିତି କଜିଆ କରୁଛି ବୁଢ଼ୀ। ସେ ରାଗିକି ଫିଟେଇ ଦେଲା, କାନ୍ଦିଥିଲା ବି ମଧ୍ୟ। ତ ଶାଳୀମାନଙ୍କର ଏକା ଖୁସି ଥାଏ ହାତ ଗଣ୍ଠି ଫିଟେଇବାରେ, କିନ୍ତୁ ତାଙ୍କୁ ଗାଳି ଦେଲେ ତ ସେ ନିଶ୍ଚୟ କାନ୍ଦିବ। ରାଗିକି ଦେଖନ୍ତୁ ଫିଟେଇ ଦେଲା। ନନାକୁ ପଚାରୁଛି, କେଇଟା ଫିଟେଇବି କୁହନ୍ତୁ, ଭାରି ସେ ରାଗିଲା। ତାପରେ ଭଉଣୀ ତ ଭଉଣୀ ବିଦା ହେଲେ ସେ କାନ୍ଦିବ। ତାପରେ ତା ସାଙ୍ଗେ ତା ଭଉଣୀ ବି କାନ୍ଦୁଥିଲା। ଯେହେତୁ ବହୁତ କଷ୍ଟ ଲାଗେ, ତିନି ଭଉଣୀ ସାଙ୍ଗରେ ଥିଲେ, ତା ପଛରେ ଆଉ ଗୋଟେ ଭଉଣୀ। ତାର ହାତ ଗଣ୍ଠି ପଡ଼ି ସାରିଲା ପରେ ତାପରେ ବେଦୀରୁ ଏପଟ ସେପଟ ହୁଅନ୍ତି ନେଇ, ଝିଅ ଏପଟକୁ ଆଇବ, ପୁଅ ସେପଟରେ ବସିବ। ତ ଏପଟ ସେପଟ ହେଇକି ଚାଲିଥିଲେ। ତାପରେ ଏବେ ଚାଲିବ ସିନ୍ଦୁର ପିନ୍ଧା କାର୍ଯ୍ୟକ୍ରମ। ବାହାଘର ଆପଣମାନଙ୍କର କେମିତି ହୁଏ ନିଶ୍ଚୟ କମେଣ୍ଟ। ଆମର ମନ୍ଦିର ବାହାଘର ଯେହେତୁ ଥିଲା, ସାଙ୍ଗେ ସାଙ୍ଗେ ମନ୍ଦିର ବାହାଘର ହେଇଯାଏ। ତାପରେ ସିନ୍ଦୁର କେମିତି ପିନ୍ଧିବ ନନା କହୁଛନ୍ତି। ତ ତା ନଣନ୍ଦ ସେଠି ଠିଆ ହେଇଥିଲେ, ତ ସେ ଟେକିଦେଲେ ସେମିତିକି ସିନ୍ଦୁର ତାକୁ ପିନ୍ଧିଲେ। ଏଇଟା ତ ବହୁତ ବଡ଼ ମାନେ ଦୁଃଖର କଷ୍ଟ, ମାନେ ଯାହାକି କୁହନ୍ତି। ତ ସିନ୍ଦୁର ପିନ୍ଧା ସରିଲା ପରେ ତାପରେ ଏଠି ସମୁଦି ମିଳନ ହେଉଥିଲା, ଗୁଆ ଦିଆ ଦୁଇ ସମୁଦି ମିଳନ। ଏଠି ଗୁଆ ଦେଉଥିଲେ ଭାଇ ଆମର, ଗୁଆ ଦେଇ କହୁଥିଲେ ତମ ବନ୍ଧୁବାନ୍ଧବଙ୍କ ସହିତ ସମସ୍ତଙ୍କୁ ନିମନ୍ତ୍ରଣ ହେଲା। ସେ କହିଲେ ତୁମ ବନ୍ଧୁବାନ୍ଧବ ସମସ୍ତଙ୍କୁ ନିମନ୍ତ୍ରଣ। ତ ଏଠି ସମୁଦି ମିଳନ, ସମୁଦି ମିଳନ ତ ଆଗେ। ସମୁଦି ମିଳନ ସରିଲା ପରେ ଏଠି ହୋମ ଚାଲିଥିଲା। ହୋମ ସରିଯିବ। ହୋମ ସରିଲା ପରେ ମୁଦି ପିନ୍ଧୁଥିଲେ ତାଙ୍କ ପିଇ ଶାଶୁ ଆଣିକି। ମୁଦି ପିନ୍ଧି ସାରିଲା ପରେ ଏଠି ଖଇପୋଡ଼ା ଚାଲିଥିଲା। ଶୁଳା ବିଦା ଆମ ବାପୁର ଖଇ ପୋଡ଼ୁଥିଲା, ପିଟି ତ ପାରିଲାନି। ଦେଖି ଚାଲନ୍ତୁ, ଖଇପୋଡ଼ାର ମିଲୁ ନାଗିକି ରହିଛି। ତ ଖଇପୋଡ଼ାରେ ସେ ଖଇ ହାତ ଦେଇ ସାରିଲାଣି। ଏଠି ତା ସାଇଡ଼କୁ ଆଇବୁ ଠିଆ ହେଇଥିଲେ। ଖଇ ପୋଡ଼ା ସରିଗଲା। ଖଇ ପୋଡ଼ା ସରିଲା ପରେ ବରଣମାଳା ପିନ୍ଧାଯିବ। ଝିଅ ପୁଅ ବରଣମାଳା ନିଜ ନିଜକୁ ପିନ୍ଧେ। ମୁଁ ଏଇ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ବାହାଘର ଫୁଲ୍ ବ୍ଲଗ୍ ତ ମୁଁ ଆପଣମାନଙ୍କୁ ଦେଇଦେଲି। ସେଠି ବରଣମାଳା ସରିଲା ପରେ ଭିଡ଼ିଓଟି ରହିଲା। ଜୟ ଜଗନ୍ନାଥ, ବାଏ ବାଏ।